ନୀତିଶଙ୍କୁ ନିଶାନା କରି ନିର୍ବାଚନ ଲଢ଼ିବ ଏନଡିଏ। ବିହାର ଆସନ ବିଜୟ ପାଇଁ ଅମିତ ଶାହାଙ୍କ ମାଷ୍ଟର ପ୍ଲାନ। ସବୁ ନେତା କର୍ମୀଙ୍କୁ ଗୃହମନ୍ତ୍ରୀ ଦେଲେ ଗୁରୁ ମନ୍ତ୍ର। କିନ୍ତୁ ନିର୍ବାଚନରେ ବାଜିରେ ଲାଗିବ ନୀତିଶଙ୍କ ନାଁ। ବିହାର ବିଧାନସଭା ନିର୍ବାଚନ 2025 ସମ୍ପର୍କରେ ବଡ଼ ଖବର ସାମ୍ନାକୁ ଆସିଛି। ଆଉ ତାହା ହେଲା, ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ନିର୍ବାଚନ ଲଢ଼ିବ। ଆଉ ଗତକାଲି ଏନେଇ ମୁଖ୍ୟମନ୍ତ୍ରୀ ଅମିତ ଶାହାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏକ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ତେବେ ବୈଠକ ପରେ ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି ଯେ 2025 ବିହାରରେ ସରକାର ଗଠନ କରିବା ଲକ୍ଷ୍ୟ ରଖିଛି ଏନଡିଏ ସରକାର ଏବଂ ଏଥିପାଇଁ ନୀତିଶ କୁମାରଙ୍କ ନେତୃତ୍ୱରେ ଏହି ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ତେବେ ସୁଶାସନ ଏବଂ ବିକାଶ ପ୍ରସଙ୍ଗରେ ନିର୍ବାଚନ ଲଢ଼ିବାକୁ ପଡ଼ିବ। ବିହାରର ପ୍ରତ୍ୟେକ କର୍ମୀଙ୍କ ଘରେ ବିଜେପି ପତାକା ରହିବା ସୁନିଶ୍ଚିତ କରାଯିବା ଉଚିତ ଏବଂ ପ୍ରତ୍ୟେକ ଗାଁରେ ପହଞ୍ଚିବା ପାଇଁ କର୍ମୀଙ୍କୁ ନିର୍ଦ୍ଦେଶ ରହିଛି। ତେବେ ଦଳ ଏପ୍ରିଲ 6 ତାରିଖରେ ଏହାର ପ୍ରତିଷ୍ଠା ଦିବସକୁ ମହାସମାରୋହରେ ପାଳନ କରିବ ଏବଂ ଏପ୍ରିଲ 6ରୁ 14 ତାରିଖ ପର୍ଯ୍ୟନ୍ତ ସପ୍ତାହେ ବ୍ୟାପୀ ରାଜ୍ୟରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଏହା ସହ ଅନ୍ତର୍ଗତ ବିଜେପି ଜରୁରୀକାଳୀନ ପରିସ୍ଥିତି ଶିକାର ହୋଇଥିବା କରସେବକମାନଙ୍କୁ ସେମାନଙ୍କ ଘରକୁ ଯାଇ ସମ୍ମାନିତ କରିବ। ତେବେ ଏପ୍ରିଲ 14 ତାରିଖରେ ଆମ୍ବେଦକର ଜୟନ୍ତୀ ମହାଆଡମ୍ବରରେ ପାଳନ କରାଯିବା ସହିତ ଚଳିତ ବର୍ଷ ଶେଷରେ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଏ ସମ୍ପର୍କରେ ରଣନୀତି ପ୍ରସ୍ତୁତ କରିବା ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଏବେ ବିହାର ଗସ୍ତରେ ଅଛନ୍ତି। ତେବେ ଗତ ଶନିବାର ରାଜ୍ୟର ସାଂସଦ ଏବଂ ବିଧାୟକମାନଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ ଶାହା। ଏଥିରେ ସମସ୍ତଙ୍କର ସହମତିରେ ନୀତିଶ କୁମାରଙ୍କ ନେତୃତ୍ୱରେ ବିହାର ବିଧାନସଭା ନିର୍ବାଚନ ଲଢ଼ିବାକୁ ନିଷ୍ପତ୍ତି ନିଆଯାଇଥିଲା। ତେବେ ଆଗାମୀ ବୈଠକରେ ଗୃହମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ନଦୀ ପାର କରାଇବା ପାଇଁ ସମ୍ପୂର୍ଣ୍ଣ ଯୋଜନା ଉପସ୍ଥାପନା କରିଥିଲେ ଏବଂ ଅମିତ ଶାହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ବିହାର ବିଧାନସଭା ନିର୍ବାଚନରେ କେବଳ ବିଜେପିର ବିଜୟ ନୁହେଁ, ବରଂ ସମଗ୍ର ଏନଡିଏ ମେଣ୍ଟର ବିଜୟ ସୁନିଶ୍ଚିତ କରିବାକୁ ପଡ଼ିବ। ସେ ବିହାର ଦଳୀୟ କର୍ମୀମାନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ ପ୍ରତ୍ୟେକ ବିଜେପି ନେତା ଏବଂ କର୍ମୀଙ୍କୁ ସହଯୋଗୀ ଦଳଗୁଡ଼ିକର ପ୍ରାର୍ଥୀ ନିଜର ପ୍ରାର୍ଥୀ ଭାବରେ ବିଚାର କରିବାକୁ ପଡ଼ିବ ଏବଂ ଦିନରାତି କଠିନ ପରିଶ୍ରମ କରିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦୃଷ୍ଟିକୋଣକୁ ସମ୍ପୂର୍ଣ୍ଣ କରିବା ପାଇଁ ବିଜେପି ନେତା ଓ କର୍ମୀମାନଙ୍କର ଲକ୍ଷ୍ୟ ଏକ ହେବା ଉଚିତ। ଏହା ସହ ଗୃହମନ୍ତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଗାମୀ 5 ବର୍ଷ ମଧ୍ୟରେ ବିହାରକୁ ବନ୍ୟାମୁକ୍ତ କରିବାକୁ ସଂକଳ୍ପ ନେଇଛନ୍ତି। ଏଥିପାଇଁ ସେ ଆନ୍ତର୍ଜାତିକ ସ୍ତରରେ ପ୍ରୟାସ କରୁଛନ୍ତି। ତାଙ୍କୁ 5 ବର୍ଷ ପାଇଁ ସମର୍ଥନ କର, ତାପରେ କେହି କହିପାରିବେ ନାହିଁ ଯେ ବିହାରରେ ବନ୍ୟା ବିପର୍ଯ୍ୟୟ ଘଟିଛି। ଏଥିପାଇଁ ବିହାରରେ ଏକ ବିପୁଳ ନିର୍ବାଚନ ବିଜୟ ହାସଲ କରିବାକୁ ପଡ଼ିବ। ତେବେ ଏହାପରେ ଆଗକୁ ଦେଖିବାକୁ ବାକି ରହିଲା, ନୀତିଶଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ିବାକୁ ଥିବା ଏନଡିଏ ସରକାର ଆଗକୁ ଆଉ କେଉଁ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।